ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ହତ୍ୟାକାଣ୍ଡ ଘଟଣାରେ ତଦନ୍ତ ରିପୋର୍ଟକୁ ନେଇ ହାଇକୋର୍ଟ ସନ୍ତୋଷ ପ୍ରକାଶ କରିଛନ୍ତି। ହାଇକୋର୍ଟରେ ତିନିଟି ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି ଏବଂ ଯେଉଁ ଆଧାରରେ ତଦନ୍ତ କରାଯାଉଛି ତାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନୟାଗଡ଼ ଯଦୁପୁରର 5 ବର୍ଷର ନାବାଳିକା ପରୀର ରହସ୍ୟଜନକ ମୃତ୍ୟୁକୁ ନେଇ ଏସ୍ଆଇଟି ତଦନ୍ତ କରିଛି। ଜଣେ ନାବାଳକକୁ ଅଭିଯୁକ୍ତ ବୋଲି ଦର୍ଶାଇ ତାକୁ ଧରିବାର ସଫଳ ହୋଇଛି ଏସ୍ଆଇଟି ଏବଂ ତାଠାରୁ ସତ ଆଦାୟ ପାଇଁ ଅନେକ ଚେଷ୍ଟା କରାଯାଇଛି ଏବଂ ବାଳ ସୁଧାର ଗୃହକୁ ମଧ୍ୟ ତାକୁ ପଠାଇ ଦିଆଯାଇଥିବାର ସୂଚନା ଅଛି। ଏବଂ ଏପଟେ ତଦନ୍ତ ଯେଉଁ ଦିଗରେ ଆଗେଇଛି, ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାକୁ ନେଇ କୋର୍ଟ ସନ୍ତୋଷ ପ୍ରକାଶ କରିଛନ୍ତି। ହାଇକୋର୍ଟ କହିଛନ୍ତି ଯେ ତଦନ୍ତର ଅଗ୍ରଗତି ନେଇ କୋର୍ଟ ସନ୍ତୁଷ୍ଟ ଅଛନ୍ତି। ତିନିଟି ଭିନ୍ନ ଭିନ୍ନ ଷ୍ଟାଟସ୍ ରିପୋର୍ଟ ବର୍ତ୍ତମାନ ସମୟରେ ଦାଖଲ କରାଯାଇଛି ଯେ ତଦନ୍ତ କେଉଁ ଦିଗରେ ଏବଂ କେତେ ବାଟ ଆଗେଇଛି। ହାଇକୋର୍ଟ କହିଛନ୍ତି ଯେ ତଦନ୍ତର ଅଗ୍ରଗତିରେ କୋର୍ଟ ସନ୍ତୁଷ୍ଟ ଅଛନ୍ତି। ପରୀ ତଦନ୍ତକୁ ନେଇ ତିନିଟି ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି।